ରାସ୍ତାରେ ଷ୍ଟାର କଳି ପରେ ବାବୁସାନ ଓ ପ୍ରକୃତିଙ୍କ ସମ୍ପର୍କକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦୁହିଁଙ୍କର ବନ୍ଧୁତା ପିଲାବେଳୁ ରହିଆସିଛି ବୋଲି ବାବୁସାନ କହିଥିଲେ। ଫିଲ୍ମ ଥୁକୁଲରେ ପ୍ରଥମେ ସ୍କ୍ରିନ୍ ସେୟାର କରିଥିଲେ। ପରେ ଶୁଣିବାକୁ ମିଳିଲା ଦୁଇ ଜଣ ସାଙ୍ଗରେ ରହୁଛନ୍ତି। ଗତକାଲି ପ୍ରକୃତି ବାବୁସାନଙ୍କ ଗାଡ଼ିରେ ବସିଥିବା ବେଳେ ଧରିଥିଲେ ପତ୍ନୀ ତୃପ୍ତି ଶତପଥୀ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସିନେଷ୍ଟାରଙ୍କ ଘରୋଇ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତିଙ୍କ ବାପା ମା। ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ ଏତଲା ଦେଲେ। ଯେତେବେଳେ ବୋହୂକୁ ନେଇ ବାବୁସାନଙ୍କ ମା ଅପରାଜିତା ମହାନ୍ତି ଥାନାରେ ପହଞ୍ଚିଥିଲେ, ସେତେବେଳେ ଷ୍ଟାର କଳିରେ ଆସିଥିଲା ନୂଆ ଟ୍ୱିଷ୍ଟ। ପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଥିଲେ ବାବୁସାନ। ତାପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ଅପରାଜିତା ମହାନ୍ତି। ଏସବୁ ଭିତରେ ଇନଷ୍ଟାରେ ଆସିଥିଲା ପ୍ରକୃତିଙ୍କ ପ୍ରତିକ୍ରିୟା। ଏସବୁ ଘଟଣାକ୍ରମ ପରେ ପ୍ରଶ୍ନ ଉଠୁଛି, ଥାନାରେ ଏତଲା ଦେବାକୁ ପ୍ରକୃତି ମିଶ୍ର ବାପାଙ୍କୁ କହିଥିଲେ ନା ଟିଭିରୁ ଖବର ଦେଖି ତାଙ୍କ ବାପା ଥାନାକୁ ଯାଇଥିଲେ? ଦୁଇ ପରିବାରକୁ ଥାନାକୁ ଯିବା ପାଇଁ କିଏ କହିଥିଲେ, ପ୍ରକୃତି ନା ବାବୁସାନ? ଘଟଣା ପରେ ଅପରାଜିତାଙ୍କୁ ବୋହୂ ଡାକିଥିଲେ ନା ଭାଇରାଲ ଭିଡିଓ ଦେଖି ପହଞ୍ଚିଥିଲେ ଅପରାଜିତା? ରାଜରାସ୍ତାରେ ହାଇଡ୍ରାମା ପରେ କେମିତି ଚେନ୍ନାଇ ଗଲେ ବାବୁସାନ? ଚେନ୍ନାଇ କାର୍ଯ୍ୟକ୍ରମ ବାତିଲ କରିପାରିଥାନ୍ତେ, ପ୍ରକୃତି ମଧ୍ୟ ଚେନ୍ନାଇ ଗଲେ। ସେମାନେ ଗୋଟିଏ ଫ୍ଲାଇଟ୍ରେ ଗଲେ ନା ଅଲଗା ଅଲଗା? ସେଠାରେ ପହଞ୍ଚିବା ପରେ ବାବୁସାନଙ୍କ ଫଟୋ ସାମ୍ନାକୁ ଆସିଲା, କିନ୍ତୁ ଦୁହିଁଙ୍କର ଫଟୋ କି ଭିଡିଓ ଦେଖିବାକୁ ମିଳିଲାନି। ତାହେଲେ ପ୍ରକୃତି ଏବେ କେଉଁଠି? ଏବେ ଦୁଇ ଜଣଙ୍କ ପାଇଁ ପରିବାର ଲୋକେ ସଫେଇ ଦେବାରେ ବ୍ୟସ୍ତ। ଯାହାକୁ ନେଇ ଏତେ ପାଲା, ସେମାନଙ୍କର ଦେଖା ନାହିଁ। ସେପଟେ ପ୍ରକୃତିଙ୍କ ବାପା କହୁଛନ୍ତି, ଝିଅ ବଡ଼ ପିଲା, ତା ନିଷ୍ପତ୍ତି ନେବାର ଅଧିକାର ରହିଛି। ତାହେଲେ ଝିଅ ନ ଆସି ବାପା କାହିଁକି ସାମ୍ନାକୁ ଆସୁଛନ୍ତି? ଭିଡିଓ ଭାଇରାଲ ପରେ କାହିଁକି ମୁହଁ ଖୋଲି ନଥିଲେ ପ୍ରକୃତି? ସେ କେଉଁଠି ଅଛନ୍ତି? ପରିବାର ଲୋକଙ୍କ ଯୋଗାଯୋଗରେ ଅଛନ୍ତି କି ନାହିଁ? ଅପରାଜିତା ବି ପୁଅକୁ ଫେରିଆସିବାକୁ ଅନୁରୋଧ କରିଛନ୍ତି। ତାହେଲେ ଅପରାଜିତା ବାବୁସାନଙ୍କ ସହ ଯୋଗାଯୋଗରେ ଅଛନ୍ତି କି? ଘଟଣାର ଭିନ୍ନ ଭିନ୍ନ ଦିଗକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।